କେନ୍ଦୁଝର ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଗର୍ଭବତୀଙ୍କୁ ମିଳିପାରିଲାନି ଉପଯୁକ୍ତ ଚିକିତ୍ସା। ଏ ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ି ଦୌଡ଼ି ଶେଷରେ ଚାଲିଗଲା ଦୁଇ ମୂଲ୍ୟବାନ ଜୀବନ। ଘରକୁ ନୂଆ ଅତିଥି ଆସିବା ଖୁସିରେ ସମସ୍ତେ ମସଗୁଲ ଥିଲେ। ଅପେକ୍ଷା କରିଥିଲେ ସେହି ଶୁଭ ଖବରକୁ। କିନ୍ତୁ କ୍ଷଣିକ ଭିତରେ ସବୁକିଛି ଓଲଟ ପାଲଟ ହେଇଗଲା। ଶୁଭ ଖବର ବଦଳରେ ଆସିଲା ଛାତିଥରା ଖବର।
ମୋ ନାଁ ହେଉଛି ରାଜକିଶୋର ପାତ୍ର, ଉଦୟପୁର ଗ୍ରାମ। ମେଡ଼ିକାଲରେ କହିଲେ ମୋର ସ୍ତ୍ରୀର ଆଜ୍ଞା ଗର୍ଭ ଯନ୍ତ୍ରଣା ହେଲା ରାତି 11:30 ପାଖାପାଖି। ଆମେ ମେଡ଼ିକାଲ ଉଦୟପୁର ମେଡ଼ିକାଲ ନେଲୁ। ତାପରେ ସେଠି ଡକ୍ଟରମାନେ ତାଙ୍କର ଯାହା କରିବା କଥା କରିଲେ। ତାପରେ କିଛି ସମୟ ପରେ ଆମକୁ ପଚାରିଲୁ ଯେ ସେମାନେ କହିଲେ ଯେ ଟିକିଏ ଅପେକ୍ଷା କର, ଏଇଠି ତୁମର ଇସ୍ୟୁ ହେଇଯିବ। ସିଏ କିଛି ସମୟ ପରେ କହିଲେ ନାଇଁ, ତୁମେ କେନ୍ଦୁଝର ନେଇଯାଅ। ତାପରେ ଆମେ ଆଜ୍ଞା କେନ୍ଦୁଝର ଆଣିଥିଲୁ। ସେଠିକି ଯିବା ଭିତରେ ସେଠି ସେଇ ଦିଦିମାନେ କହିଲେ ଯେ ନାଇଁ, ତୁମେ ଏଇଠିକି କ'ଣ ପାଇଁ ଆଣିଲ, ସେ ଆରଟିକି ନିଅ। ଆମେ ଏଇଠିକି ଆଣିଲୁ। ତାପରେ ଏଇଠିକି ଆଣିବା ଭିତରେ ଏଠି ଦିଦିମାନେ କହିଲେ ଏଠିକି କ'ଣ ପାଇଁ ଆଣିଲ, ତୁମେ ସେଠିକି ନିଅ। ତାପରେ ପୁଣି ସେଠିକି ନେଲୁ। ତାପରେ ସେଠି ଡାକ୍ତର ଆସିକି ଦେଖେଇଲେ, କହିଲେ ଏଠି କ'ଣ କରିବ, ସେଠିକି ନିଅ। ସେଠି ଆସିଲା ଭିତରେ ସାର୍ ଅକ୍ସିଜେନ୍ ତାମାନେ ନ ମିଳିବାରୁ ଡେଥ୍ ହେଇଛି। ଆଉ
କ'ଣ ଭାବୁଛନ୍ତି, କ'ଣ ପାଇଁ ଡେଥ୍ ହେଲା?
ସେଇଟା ସାର୍ ଡକ୍ଟରମାନଙ୍କର ଅବହେଳା ଯୋଗୁରୁ ହେଇଛି। ଆଉ
ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଦୌଡ଼ି ଦୌଡ଼ି ଶେଷରେ ଚାଲିଗଲା ମା ଓ ଗର୍ଭସ୍ଥ ଶିଶୁର ଜୀବନ। କିଏ ବା ଜାଣିଥିଲା ଏମିତି ବାଟରେ ଅପେକ୍ଷା କରିଥିଲା କାଳ। ପ୍ରସବ ଯନ୍ତ୍ରଣା ଆରମ୍ଭ ହେଉ ହେଉ ନେଇ ଆଣିଥିଲେ ଡାକ୍ତରଖାନାକୁ। ହେଲେ ଡାକ୍ତରଙ୍କ ଖାମଖିଆଲି ସାଙ୍ଗକୁ ଅସହ୍ୟ ପ୍ରସବ ଯନ୍ତ୍ରଣା ସହି ନପାରି ଶେଷରେ ଆଖି ବୁଜିଲେ ମା ଓ ଗର୍ଭସ୍ଥ ଶିଶୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସାହାରାପଡ଼ା ବ୍ଲକ ଅନ୍ତର୍ଗତ ଉଦୟପୁର ଗାଁର ରାଜକିଶୋର ପାତ୍ରଙ୍କ ପତ୍ନୀ ରିଙ୍କି ପାତ୍ରଙ୍କର ଶୁକ୍ରବାର ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ପ୍ରଥମେ ଉଦୟପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଏକ ଘଣ୍ଟା କାଳ ଡାକ୍ତର ପ୍ରସବ ପାଇଁ ଚେଷ୍ଟା କରିଥିଲେ। ହେଲେ ରିଙ୍କିଙ୍କ ଅବସ୍ଥା ଗୁରୁତର ହେବାରୁ ଆଜି ସକାଳୁ ସକାଳୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ହେଲେ ସେଠାରେ ରିଙ୍କି ଓ ଗର୍ଭରେ ଥିବା ଶିଶୁର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଠିକ୍ ସମୟରେ ଚିକିତ୍ସା ନ ହେବାରୁ ରିଙ୍କି ଓ ଗର୍ଭସ୍ଥ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ସୁଜାତା ପାତ୍ର ଯିଏ ଡେଥ୍ କରିଗଲେ, ସିଏ ମୋ ବଡ଼ ଦିଦି। ନେଇକି ଆସିଲା ପରେ ଏଠି ବି ସେମିତି କେଉଁଝରରେ ଆମେ ପହଞ୍ଚେଇଲୁ, ଅକ୍ସିଜେନ୍ ଦିଆ ହେଇଥାଏ। ମୁଁ ଯେତିକି ଜାଣିବାରେ ଅକ୍ସିଜେନ୍ଟା ଆଇସିୟୁକୁ ନେଲା ପରେ ଖୋଲିବା କଥା, ସେଇଟା ମାନେ ସେ ଭିତରେ ଅଛି, ଖୋଲୁଛନ୍ତି। ମୁଁ ସେତେବେଳେ ବି କହିଲି କି ଅକ୍ସିଜେନ୍ ଯେହେତୁ ଦିଦିର ଟିକେ ଟିକେ ସେନ୍ସ ଥିଲା, ମୁଁ ଦେଖିଛେ ତାର ପାଟି ଖୋଲୁଥିଲା, ଆଖି ବି ଇଏ ହେଉଥିଲା, ତ ସେତେବେଳେ ସେମାନେ ଖୋଲିଦେଲେ, କହିଲେ କି କିଛି ନାହିଁ, ଏବେ ସାଙ୍ଗେ ସାଙ୍ଗେ ଡକ୍ଟର ଆସିଯିବେ, ଆଉ କିଛି ଅସୁବିଧା ହେବନି। ତାପରେ କିଛି ସମୟ ପରେ ଡକ୍ଟର ଆସିକି କହିଲେ ଆମେ ଏବେ କିଛି କରିପାରିବୁନି, ତାଙ୍କର ଡେଥ୍ ହେଇଯାଇଛି, ଏଇଭଳିଆ କହିଲେ। ଏଇଟା ଅବହେଳା ହେଉଛି। ଯଦି ଉଦୟପୁର ହସ୍ପିଟାଲରେ କହିଥାନ୍ତି କି ଏଠି ଆମର ଅପରେସନ୍ ସୁବିଧା ନାହିଁ, ଯଦି ବି ଦିଦି ମୋର ପେନ୍ ଦେଇପାରୁନାହିଁ, ତାହେଲେ ଅପରେସନ୍ କରିକି ଯଦି ପିଲାଟା ବାହାର କରିଦେଇଥିଲେ କିଛି ହେଇନଥାନ୍ତା। ଆଉ ଏଠି ବି ସେମିତି ଯଦି ସେ ଅକ୍ସିଜେନ୍ଟା ଖୋଲି ସେ ଏମର୍ଜେନ୍ସି ରୁମ୍କୁ ନେଇକି ଖୋଲିଥାନ୍ତେ, ତାହେଲେ ମୋର ଦିଦିର କେହି କିଛି ହେଇନଥାନ୍ତା। ଏସବୁ ଡକ୍ଟରମାନଙ୍କର ଅବହେଳା ଯୋଗୁରୁ ଆଜି ମୋର ଦିଦି ନାହିଁ।
ଉଦୟପୁର ମେଡ଼ିକାଲରେ ରଖିଥିଲେ ଆଉ 11ଟା ବେଳେ ଆଣିଲେ ନା କେତେବେଳେ। ତାପରେ ସେମାନେ ଏତେ ଘଣ୍ଟେ ରଖିଥିତେ, ସେମାନେ ଘଣ୍ଟେ ରଖିକରି କେନ୍ଦୁଝର ପଠେଇଥିତେ କି କରଞ୍ଜିଆ ପଠେଇଥିତେ। ସେମାନେ ଏତିକି ଲେଟ୍ ହେଲା ଡାକ୍ତରମାନଙ୍କର ଅବହେଳା ଯୋଗୁରୁ ଏଇଭଳିଆ ଘଟଣା ଘଟିଛି ମୋ ଝିଅର ଆଜି। ଏବେ କ'ଣ କରିବୁ? ଏପର୍ଯ୍ୟନ୍ତ ମୋ ଝିଅର ଇଏ ପିଲା ବି ପେଟରେ ଅଛି, କେଉଁଠି ସେ କେଉଁଠି ରଖିଛନ୍ତି କିଛି ଜାଣିବି ନାହିଁ, କିଛି ନାହିଁ।
Bureau report, mobile news 24x7।